ଏହି ଭଦ୍ର ବ୍ୟକ୍ତି ଜଣକ ହେଉଛନ୍ତି ଘୋଡ଼ା ମଦୁଆ ପବନା।
माल पिएंगे हम तो माल पिएंगे।
ଶଳା ଆଜି ଆଇଛି ବେଲେ ଗଛଟା କାଟିକିରି ଆଜି ଯିବିରେ, ନହେଲେ ଶଳା ମାଇପଟା ସବୁବେଳେ ଖାଲି ଗେଁ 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 କାଠ ପାଇଁ ମୁଣ୍ଡ ଟେନସନ କରିଦଉଛି। ଓହୋ, ମୁଁ ଅଧିକ ଆଗକୁ ପଳେଇ ଆଇଲି। ମୋ ଫ୍ଲାସ୍ ବ୍ୟାଗଟା ଟିକେ ଦେଖିଦିଅ।
ଚିଆ ଗୋଖେଇ ସାଉ ମାଇପ ହାତରୁ କହୁଣି ଖାଉ, ଅଣ୍ଡିରା ପଣତା ଚୁଲିକି, ଆରେ ଅଣ୍ଡିରା ପଣତା ଚୁଲିକି ଓ ଅଣ୍ଡିରା ପଣ।
ଧୋ ଧୋ ଧୋ, ସାବୁନ ଲଗେଇ ଧୋ। ହଁ।
ରଜନୀଗନ୍ଧାର ବାସ।
ଗନ୍ଧେଇଲା ରେ।
ଚାହାଣୀରେ ଯଦି ଚାହିଁବ, ସତ କୁହ ହୃଦୟ କି ଛାତିରେ।
ଆଜ୍ଞା, ଇଏ ହଉଛି ମୋ ବଜାତି ମାଇକିନା ବାସନ୍ତୀ।
उठाइए ना, उठाइए।
ଚାରିଆଡେ ଡିବି ଡିବି ମାମା ଲୋ, ମୋର ଦରକାର ନାହିଁ 5G।
ଓଏ ବାସନ୍ତୀ, ତୁ ମତେ କହିଲୁ ବାସନ ମାଜିବାକୁ, ସବୁ ବାସନ ମାଜି ସଫା କରିଦେଲି। ତୁ ମତେ କହିଲୁ ଲୁଗା କାଚିବାକୁ, ଲୁଗା ଏମିତି କାଚିଲି ଯେ ତଡ଼ି ଫଡ଼ି ସବୁ କଣା ହେଇଗଲାଣି। ଏପଟେ ଚନ୍ଦ୍ରୟାନ 3ର ଲାଇଭ୍ ଟେଲିକାଷ୍ଟ ଦେଖାଗଲାଣି। ଶଳା ବଜାତି ମାଇକିନା ଏଠି ନାଗର ସହ ଗପୁ, ଜଲ୍ଦି ଚାଲ, ମତେ ଖାଇବାକୁ ଦେବୁ।
ନାଇଁ ନାଇଁ, ତୁ କଣ କହିଲୁ? କାଟ ଦି ଗଛ ଆଣିପାରୁନୁ ନା ଚଢିକି କଥାବାର୍ତ୍ତା କରୁଛୁ?
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା। ମରା ଘରେ ନଗେଇବ, ସୁଧିଆ ଘରେ ନଗେଇବ, ଦଶ ତୁଠ କରିବ, ନ କିରିଆ କରିବ। ଏ ରାଣ୍ଡେ ଏ।
କୁଆଡେ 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 ଗଲା ଯେ ମୋ ଭାଡୁ? ଆଜି ତୋର ଦିନେକୁ ମୋର ଦିନେ, ମୋର ଦିନେ।
କାଳିକା ପାଣି ନରମଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି।
ଏପଟେ ମାଇପ ଟେନସନ, ସେପଟେ ଫରେଷ୍ଟ ଗାର୍ଡ ଟେନସନ। ଦେଖିବା ଶଳା ସେ ଫରେଷ୍ଟ ଗାର୍ଡ ମୋର କଣ କରୁଛି। ମୁଁ ପବନାଟି ଏକାଥର ପବନ ବାହାର କରିଦେବି। ଶଳା ମତେ ଚିହ୍ନିନି।
De la Martita, número 2, DJ Tadeo, DJ Raulito. Con fuerza, muchachos.
ଏ ବ୍ୟକ୍ତି ଜଣକ ହେଉଛନ୍ତି ବଦ୍ଧ ପାଗଳ।
ଏ, ତୁ ଗଛ କାଟୁଛୁ? ଆରେ ଏ ଗଛ କଣ ତୋ ମା ଘ ଘ ଘ ଘ ଘଇ ତାର? ଏ ତୁ କଣ ଜାଣିନୁ, ଏ ଗଛ ଆମକୁ ଫଳ ଦିଏ, ଫୁଲ ଦିଏ। ତୁ ସେ ଗଛଟାକୁ କାଟି ଦଉଛୁ, ହାଣି ଦଉଛୁ।
ହୋ, ତୋର ଏ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଯାବେ ପାଗଳ, ଯା। ଏ ଏଥର ମାଲ ଟିକେ ମାରିଦିଏ, ତାପରେ ମୋ ଇଞ୍ଜିନଟା ଶହେ ଶହେରେ ଦୌଡ଼ିବ।
ନାଇଁ ରେ ନାଇଁ ରେ ନାଇଁ, ଆଉ ମଦ ପିଇବି ନାଇଁ।
ଏଥର ଗଛ କାଟିକି ପୁରା ଛିନଛତର କରିଦେବି। ଜୟ ମା ଧଳା କଳା।
ଆରେ ପିଇଯା ପିଇଯା ପିଇଯା, ଏଇ ମଦଟା ପିଇଦେଲେ ତୁ ବାଳ ୱାର୍ଲଡ କପଟା ନେଇ ମିଳିବ ତତେ ଆଉ।
ଏ ପାଗଳ, ତୁ କଣ ଜାଣିବୁ ବେ? ଏ ମାଲ ମାରିବା ପରେ ରାନୀ ପଣ୍ଡା ଆଉ ନିଶା ମହାରଣା ତୁ ଆଗରେ ମାମୁନି ଥେଇ ଥେଇ ଗୀତରେ ବ୍ରେକ୍ ଡ୍ୟାନ୍ସ କଲା ଭଳିଆ ଦେଖାଯିବ ବେ।
ଶଳା, ତୁ କଣ ଏଡେ ଲାଳୁଆ?
ଆବେ ଏ ଶଳା ପାଗଳ, ତୁ ଯିବୁ ନା ଟାଙ୍ଗିରେ ତତେ ଗୋଡେଇ ଗୋଡେଇ ହାଣିବି ବେ। ଓହୋ ଶଳା, ଏ ପାଗଳଟା ମୁଣ୍ଡଟା ଟେନସନ କରିଦେଲାଣି। ଏପଟେ ଆଉ ଗଛ ହାଣିବା ବାକି ଅଛି, ଏପଟେ ସନ୍ଧ୍ୟା ହେବାକୁ ବସିଲାଣି। ଯାଏ ମୁଁ ଗଛ ହାଣେ। ଓହୋ, ଆଉ ହବନି, ଯାଏ ମାଲ ଟିକେ ମାରିଦିଏ। ନିଶାଟା ପୁରା ଛାଡି ଯାଇଥିଲା ରେ।
ଓହୋ, ଗଛ ହାଣି ହାଣି ବହୁତ ଜୋର ଭୋକ ଲାଗିଲାଣି। ଏ ଯାଏ ବାସନ୍ତୀଟାର ବି ଦେଖା ନାହିଁ। ହେଇଲୋ ମୋ ଗଗୁଲୁ, ମୋ ଚୁଲୁବୁଲୁ, ମୋ ଗୁଲୁଗୁଲୁ, ମୋ କୁଲୁ କୁଲୁ, ବାସନ୍ତୀଟା ଆସିଲାଣି ବୋଧେ। ଆଉ ମୋ sweet heart, I love you Basanti.
Disco ଜମାନା ସାଇକେଲରେ ଚମକ।
ଚୁରାବେଣୀ ଆଲୋ ମୋ ଜୀବନ।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ।
ହଇଏ, ଆସ ଖାଇବ। କାଲି ତ ଯାହା ହେଲା ହେଲା ଆଉ।
ଓହୋ, ଆଜି କାଠ ଆଣି ଆସିଛି ବୋଲି ପେରମଜା ସବୁ ଉଛୁଳି ପଡୁଛି। ତା ଯୋଉ ଝାଡୁରେ ବାଡେ ମୋ ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେଇଛି। ମୁଁ ରାତିରେ ଉବୁଡା କଡା ଶୋଇଥିଲୁ, ଆଉ କଡ ନେଉଟେଇ ପାରିଲିନି।
ଓହୋ ହୋ, ଛାଡ଼ ସେ କଥା। କାଲି ହିଟ୍ ମାନେ ଟିକେ ପିଟି ଦେଲି ନା। ଜାନୁ, I love you. ଚାଲ ଖାଇବା ଚାଲ।
ଟୁ ମାଇ ବାସନ୍ତୀ ଗୁଲୁରିଟା।
ମୋ ହାଟ କଣ ହେଲା, ପ୍ରଥମ ଦେଖାରୁ ହରମ ହେଇଗଲା।
ହଉ ଛାଡ଼ ସେ କଥା, କାଠ ସବୁ ହାଣି ଦେଇଛି, ଚାଲ ଘରକୁ ନେଇକି ଯିବା।
ତମେ ଏ କଣ କଲ ପବନା? ତମକୁ କହିଥିଲି ଗଛ କାଟିକି ଆଣିବା ପାଇଁ ବୋଲି।
କଣ ହେଲା କି?
ପବନା, ତମେ କଣ କଲ? ମୁଁ ତମକୁ କହିଥିଲି ଜଙ୍ଗଲରେ ପଡ଼ିଥିବା କାଠ ଆଣିବା ପାଇଁ ବୋଲି, ତମେ ଗଛଟାକୁ ହାଣିଦେଲ।
ବାସନ୍ତୀ।
ନା ପବନା ନା, ତମେ ଠିକ କଲନି ଜମାରୁ। ତମେ ଗଛଟାକୁ ହାଣିଦେଲ।
ଏ ଭୁଲ ଆଉ କେବେ ହବନି ବାସନ୍ତୀ। ମୁଁ ଜଙ୍ଗଲରୁ କାଠ ସଂଗ୍ରହ କରି ଆଣିବି ସିନା, କେବେ ଗଛ ଆଉ ହାଣିବିନି।
ପବନା।
ବାସନ୍ତୀ।
ହଇ କି ଶୁଣୁଛ, ତମ ଭୁଲ ତ ତମେ ମାନିଗଲ, ହେଲେ ସେ ଫରେଷ୍ଟ ଗାର୍ଡ ଆସିଲେ କଣ ଛାଡ଼ିବ? ତମେ ତ ଗଛଟାକୁ ହାଣି ଦେଇଛ। କାଲି ଜାଣିଛ ଜଙ୍ଗଲରେ ପୋଲିସ କାହାକୁ କାହାକୁ ନେଇଛି ବୋଲି।
ଓ, ତାହେଲେ ଏବେ କଣ ହବ? ମୁଁ ତ ଗଛଟାକୁ ହାଣିଦେଲି ପୁରା।
ପଳେଇବା, ପୋଲିସ ଆସିଲାଣି କଣ।
ହ୍ୟାଲୋ, ହଁ, କିଏ କହୁଥିଲେ? ଆରେ କ'ଣ, ମୋ ଏରିଆରେ କାଠ ସ୍ମଗଲିଂ? ହଁ, କୋଉଠି? ଆଚ୍ଛା ଆଚ୍ଛା, ହଁ, ମୁଁ ଯାଇ ଏଇନା ପହଞ୍ଚୁଛି, ଏଇନା ପହଞ୍ଚୁଛି। ଆଚ୍ଛା।
ଏଇ ବ୍ୟକ୍ତି ଜଣକ ହେଉଛନ୍ତି ଏରିଆର ଇନ୍ସପେକ୍ଟର ସନ୍ଦୀପ ରଣା।
କ'ଣ ସେ ନାଁଟା ଯାହା ନାଁରେ ରିପୋର୍ଟ ହେଇଥିଲା? ତା ନାଁଟା ପବନା। ୟେସ୍, ପବନା।
ଏ ନଦୀରେ କେତେ ପାଣି? ବେତି ପାଣିରେ ଚାଲ ଡିଆଁ। ଚାଲ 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 ଚାଲ। ବେଗି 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 ଆସ ସମସ୍ତେ, ଆଜି ଡିଆଁ ସମସ୍ତେ।
ପିଲାମାନେ, ଏଇ ଇଆଡ଼େ ଆସିଲ ଟିକେ, ଆସ ଆସ ଆସ।
ହେଲା ଆଜ୍ଞା।
ଆରେ ସେ ନାଁଟା କ'ଣ ଥିଲା? ହଁ ହଁ, ସେ ପବନା, ସେ ପବନାର ଘର କୋଉଠି?
ନାଇଁ ଆଜ୍ଞା, ଆମେ ଦେଖିନୁ, ଆମକୁ ଝାଡ଼ା ଲାଗିଲାଣି।
ଆରେ ଜାଣିଛ ଯଦି କୁହ, କିଛି ଅସୁବିଧା ନାହିଁ।
ନାଇଁ ନାଇଁ, ଆମକୁ ଝାଡ଼ା ଲାଗିଲାଣି, ଆମକୁ ଝାଡ଼ା ଲାଗିଲାଣି ଆଜ୍ଞା, ଆମକୁ ଝାଡ଼ା ଲାଗିଲାଣି।
ସେଟ୍। ମୋ ନାଁ ସନ୍ଦୀପ ରାଣା। ମୁଁ ବାଘଠୁ ଟିକେ ଅଧିକ, ସିଂହଠୁ ଟିକେ କମ୍। ନା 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 ନା, ଆମ ଓଡ଼ିଶାରେ ଏମିତି ହୁଏନି। ଏ ଇନ୍ସପେକ୍ଟର ସନ୍ଦୀପ ରାଣା ଥାଉ ଥାଉ କାଠ ସ୍ମଗଲିଂ ନା ଇମ୍ପସିବଲ। ଏ ଭାଇ, ଟିକେ ଶୁଣିଲ ଭାଇ, ସେ ଯୋଉ ତମ ଗାଁର ପବନଟାକୁ ଦେଖିଛ କି?
ହଁ, ସେ ଆମ୍ବ ତୋଟାରେ ବସିଛି।
ଆଚ୍ଛା, କୋଉ ଆଗରେ?
ସେ ଆଗରେ ଟିକେ ଛକରେ।
ଆଚ୍ଛା।
ଓହୋ, କି ଗରମରେ, ପ୍ରବଳ ଗରମରେ।
ଆମ ସୁରଟରେ ବିଲକୁଲ ଗରମ ହୁଏନି।
ଗନ୍ଧେଇଲା ରେ।
ନୂଆ ମୋବାଇଲ କୋଉଠୁ ଆଣିଲୁ କିରେ?
ସୁରଟ, ସୁରଟ, ସୁରଟ।
ଓହୋ, ତମର ତ ସବୁ ସୁରାଟ ଆଉ।
ଗନ୍ଧେଇଲା ରେ।
ନା କଣ ଆଉ ଗଛ କାଟି ଯିବୁନି କି?
କହନି କହନି, କାଲି ଗଛ କଟାକୁ ନେଇକି ବହୁତ ବଡ ଟେନସନ ହେଇଯାଇଛି।
ହଁ, ସତ ନା କଣ?
ହଁ।
ଆରେ ପବନା, ଦେଖିଲୁ ଗୋଟେ ପୋଲିସ ଆସୁନା କଣ ସେ ଗଛ?
ପୋଲିସ ଆସିଲା।
ତମ ଭିତରୁ ପବନା କିଏ?
ଆଜ୍ଞା, ଇଏ।
ଆରେ ତୁ ପବନା?
ହଁ ଆଜ୍ଞା।
ଆରେ ତୋର ଆଜିଠୁ ଗଛ କଟା ସରିଲା, ଚା।
ନାଇଁ ଆଜ୍ଞା।
ଆଜିଠୁ ଜେଲରେ ଚକି ପେଶିବୁ।
ନାଇଁ ଆଜ୍ଞା, ନାଇଁ ନାଇଁ ଆଜ୍ଞା, ନାଇଁ ନାଇଁ।
ଆରେ ଭାଇ, ରହିଯା ରହିଯା ରହିଯା, କମେଡି ସରିଲା, କମେଡି ସରିଲା।
ଆଚ୍ଛା।
କଟ କର, କଟ କର।
ଫାଇନାଲି ଆମର ଭିଡ଼ିଓ ବନା ସରିଯାଇଛି। ଆମ ଏ ଭିଡ଼ିଓର ମେଇନ୍ ଏମ୍ ହେଉଛି, ଯୋଉ ଟାଇପ୍ର ଏବେ ଗଛ କଟା ଚାଲିଛି, ମାନେ ଆମର ପରିବେଶ ବହୁତ କ୍ଷୟ ହେଉଛି। ସେଥିପାଇଁ ଏବେ ଦେଖିପାରୁଥିବେ ଆମର କୃଷକମାନେ ବହୁତ ହଇରାଣ ହେଉଛି, ବର୍ଷା ବର୍ଷି କିଛି ହଉନାହିଁ। ଏ ଭିଡ଼ିଓ ମାଧ୍ୟମରେ ଆମର ଗୋଟେ ଛୋଟ ପ୍ରୟାସ ହେଲା, ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ଏବଂ ପରିବେଶକୁ ସବୁବେଳେ ସନ୍ତୁଳନ ରଖିବାକୁ ଚେଷ୍ଟା କରିବା।
ତ ଫ୍ରେଣ୍ଡସ୍ ମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କର,
ସେୟାର କର,
କମେଣ୍ଟ କର,
ସବସ୍କ୍ରାଇବ କର।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା। ଗଛ ଲଗାଅ ଗୋଟିଏ,
ଫଳ ପାଅ କୋଟିଏ।